ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଶକ୍ତି ଆଉ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଛୋଟ ମିନି ବ୍ଲଗ୍ରେ। ଆଉ ପଛପଟେ ଦେଖିବା ତୁ କେତେ କୁହୁଡ଼ି, ସେଇ କୁହୁଡ଼ିରେ ଫେରେ ଆସିକି ଭିଡ଼ିଓ ସୁଟ୍ ହେଉଛି, କ୍ୟାମେରା ମ୍ୟାନ୍ ଗାମୁଛା ଘୋଡ଼େଇ ହେଇଛି। ଆଉ କାଲି କେମିତି ସବୁ ନୂଆ ବର୍ଷ ଇଏ କରିକି ଆସିକି ଶୋଇଛନ୍ତି କେମିତି ଦେଖିବ ଚାଲ। ଆଉ ଆମେ ଆଜି ଟିକେ ପ୍ଲାନିଂ ଅଛି ମାଆଙ୍କ ଦର୍ଶନ କରିବା ପାଇଁ ଯିମୁ। ଗାଁରେ ଦେଖୁଛ ତ ଗୋଳା କୁହୁଡ଼ି, ହେଭି କୁହୁଡ଼ି ବା ପୁରା କିଛି ପୁରା ଦେଖା ହଉନି। ମୁଁ ଏବେ ବାହାରିଗନି ବିରଜା ମନ୍ଦିର। ମା ଏଠି ତାର ବସିକି ତାର ପାନ ଚୋବଉଛି। ଚାଲି ମୋ ସାଙ୍ଗ ଘରକୁ, ମୋ ସାଙ୍ଗର ମୋର ମିଶିକି ଟିକେ ବିରଜା ମନ୍ଦିର ଯିବୁ, ମାଆଙ୍କ ଦର୍ଶନ କରିଦେଇକି ଆସିବୁ। ମୋ ସାଙ୍ଗ ଘର ଟିକେ କ'ଣ ତାଙ୍କ ଠାକୁର ପୂଜା ଅଛି, ଆଉ ମୁଁ ଟିକେ ତାଙ୍କ ମୋତେ ଫୋନ୍ କରି କହିଲା, ମୁଁ ଟିକେ ତାଙ୍କ କ୍ଷୀର ଆଉ ବସା ଦହି ଟିକେ ଏଇ ତ କ୍ଷୀର ମାନେ ତା ଭିତରେ ବସିବ, ଭାବିବନି ବୋଲି ସେଟା ଅମୁଲ କୁଲ। କୁହୁଡ଼ି ଦେଖିବା ତ କେତେ କୁହୁଡ଼ି ପୁରା ଏଠି, ମାନେ ସେଠୁ ଖାଲି ପଛୁଆ କିଛି ଦେଖା ହଉନି, ଖାଲି କ୍ୟାମେରା ଖାଲି ଯାଇ ସେଠୁ ସେଠି ପାଖ ଦେଖା କିଛି ଆଉ ଦେଖା ହଉନି।
ହାତରେ ଚାମଚ ନିଅ।
ଚାମଚଟା ଥୋଇଦେ।
ପକାଅ ପକାଅ, କ୍ଷୀର ଅଧିକ ଅଛି ନା।
ହଁ,
ମିଶିବନି ଆଉ ଟିକେ ଆଗେ ଲଗେଇଦେ, ପଛେ ଲାଷ୍ଟକୁ ଏକାଥରେ କ୍ଷୀର ନେଇକି ଅଗ୍ନି କରିଦେବୁ।
ଗନ୍ଧ ଗୁଡ଼ା ସବୁ ପକେଟରେ ରଖିଥିନି।
ଲାଷ୍ଟକୁ ଆଉ ଟିକେ ମିଶେଇ, ଆଉ ଟିକେ ମିଶେଇ ଦେ, ମିଶେଇବନି ଆଉ ଟିକେ? ଅଲଗା ଗୋଟେ ଜାଗାକୁ ନେଇ ଆସି ଆଉ ଭଲସେ ଗାଧେଇ। ପାଣି ଆହୁରି ପାଣି।
ସେ ଥାଳିଟା ଦେ, ଥାଳିଟା।
ତାହେଲେ ପାଣି ଫୁଲେଇ।
ତୁ ବୁଲେଇ ଦେ ଆଡ଼କୁ।
ତୁ ବୁଲିବୁନି, ଠାକୁର ବୁଲିବେ। ନାଇଁ, ତଳେ ବସନି।
ତାପରେ ଏପଟ ସେଠି, ଏଇଠି ପଟକୁ ରଖିବୁ, ଏଇପଟକୁ ସେଇଠି, ବାସ୍। ମୁକୁଟ ସେଟା ରଖିଦେ।
ଛୁଆ ଲଗେଇବନି?
ଏଇ ମୁକୁଟଟା ନାଇଲେ ଆଉ ସିଏ ହବନି। ଭଲକି ଧରିଛି ହେଲା। ହେଲା।
କାଢ଼ିଦେବୁ, ଜାଗାକୁ ନେ, ଜାଗା ଯାଏନି ତତେ କାଢ଼ିଦେ।
ଆମେ ଚାଲୁ ଏବେ ବିରଜା ମନ୍ଦିର ଦି ଜଣ, ତାପରେ ବିରଜା ମନ୍ଦିର ଦେଖା ହବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବିରଜା ମନ୍ଦିର। ବିରଜା ମନ୍ଦିର ଦେଖିବା ତ କେତେ ଭିଡ଼ ପୁରା। ଇଏ ପୁରା ଯାହା କରୁଛି କଣ ଦୀପ ନବା ଦଉଛି ପଇସା। ଏ ଆମର ଦୀପ ଧରି ଧରି ଆସୁଛି। ଏଇ ମନ୍ଦିରରେ ଟିକେ ଭିଡ଼ ରହିବ ନୂଆ ବର୍ଷରେ, ଆଉ ସବୁ ଆସିବେ ଯାହା ବି ଆଉ। ବେ ଚପଲ ଲଗେଇ, ଚପଲ କିଏ ନେଇଯାଆନ୍ତୁ। ମନ୍ଦିର ଭିତରେ ଭିଡ଼ ପୁରା ଦେଖୁଛ ତ କେତେ, ଏଇଗୁଡ଼ା ସବୁ ମାନେ ମନ୍ଦିର ନୂଆ ବର୍ଷରେ ପୁରା ଭିଡ଼ଟା ନହେଲେ ହବ କେମିତି? ନା ଭିଡ଼ ଦେଖୁଛ ତ? ଟିକେ ଭୋଗ ଟିକେ ନେଇ ଆସିବୁ। ମୁଁ ଭୋଗ ଟିକେ ନେଇ ଆସିକି ଠାକୁରଙ୍କ କତିରେ ଟିକେ କରିଦେବୁ। ଠାକୁରଙ୍କ କଥା ଭିଡ଼ କିନ୍ତୁ ପ୍ରବଳ। ଭୋଗ ଜାଗାରେ ଭିଡ଼ ପ୍ରବଳ। ଆମର ଭୋଗଟା ବି କିଣା ହେଇଗଲା। ପୁରା ଭିଡ଼ ଦେଖୁଛ, ସେ ଲାଇନ୍ ଦେଖୁଛ, ସେଠି ଲାଇନ୍, ଏଠି କେତେ ଲାଇନ୍ ଠିଆ ହବ ପୁରା ଏଠି ଚାରିପଟେ। ମାନେ ଏତେ ଭିଡ଼, ମାନେ ମନ୍ଦିର ସେପଟରୁ ନେଇକି ସେପଟ ପର୍ଯ୍ୟନ୍ତ ପୁରା ଭିଡ଼। ମାନେ ମାଆଙ୍କ ଦର୍ଶନ ବି ହେଇପାରିବନି, ବହୁତ ଭିଡ଼। ମାନେ ଏତେ କଷ୍ଟ, ଆଉ କଷ୍ଟ ମଷ୍ଟରେ ଦର୍ଶନ କରିକି ଟିକେ ଆସିଲୁ, ଆଉ କ'ଣ କରିବୁ? ଭୋଗଟା ବି ହେଇଗଲା ଆମର। ଆମେ ମନ୍ଦିର ଆସିସାରିଲୁଣୁ। ଆଉ ମନ୍ଦିରରେ ବହୁତ ଭିଡ଼ ଥିଲା ବୋଲିକି ଭିଡ଼ିଓ କରିହେଲାନି, ଆଉ କ'ଣ କରିବା? ହେଲେ ଅଳ୍ପ ଅଳ୍ପ ଯାହା ଯେତିକି ନେଇ ସେତିକିରେ ଆଡ଼ଜଷ୍ଟ କରିଦେବ। ଏବେ ଆମେ ଆମ ଘରକୁ ଯାଉଛି। ଏ ଛୁଆଟା ବି କହିଲା ଆମ ଘରକୁ ଯିବ ବୋଲି। ଆମ ଘରକୁ ଯାଉଛି, ମାନେ କହିଲି ମୁଁ ଡାକିଛି ନା କି ଡାକିନି ହେଲା। ଆଉ ତା ମମି କ୍ଷୀରି ଇଏ ତ ଦେଖିଲ ଘରକୁ ଆସି ସାରିଲାଣି। ଗେମ୍ ଖେଳି ପକଉଛି ଏରା। ହେଲା ଘରକୁ ଏବେ। ଇସ୍, ଏ ମା କ'ଣ ଶାଗ ଦେଇଛି, ଶାଗ ତା ନବ ଆଉ। ଓହୋ, ଏପଟେ ଅଛି। ଆମ ଦି ପଟ ବାଟ ତ ହେଇଥିପାଇଁ ବାଡ଼ି ପଟଟା, ସେଟା ଆଗ ପଟଟା। ହାଟକୁ ଓମ, ମୁଁ, ଡିମା। ଆଜି ହାଟ ତ ଲେଟ୍ ହେଇଗଲାଣି, କିନ୍ତୁ ସଉଦାଟା ନହେଲେ ହବ କେମିତି? ହାଟକୁ ଆଜି ଯାଇଛୁ ପୁରା। ହାଟରେ ତ ଦେଖିବ ତ ଲୋକ। ଆଉ କ'ଣ ନବୁ କହ ଓମ? ଫୁଲ ଗଛ ଦେଖିପାରୁଛୁ। ଡିମା, କ'ଣ ନବୁ କହ? କ'ଣ ନବୁ? ଓମ, ତୁ କ'ଣ ନବୁ? ହାଟରେ ଆମର ନୋଟ, ହାଟରେ ଲାଇଟ୍ ଜଳିବ।
ପାଣିରେ ବୁଡେଇକି ସବୁ ଛେନା ପକା ହେଇଛି।
ଆମର ପରିବା କିଣା ସଇଲା, ଏବେ ଘରକୁ ବାହାରିଲୁ। ଓ, ମୁଁ କ'ଣ ଆଣିଲୁ ତୁ?
ପିଆଜ।
ପିଆଜ। ଡିମା, ତୁ କ'ଣ ଆଣିଲୁ? ଦେଖ ଦେ, କ'ଣ ଏଟା?
ବାଇଗଣ।
ଆଉ କ'ଣ?
ଇଏଲେ
ଆଜି ପାଇଁ ମୋର ବ୍ଲଗ୍ଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।